ତ welcome to Odia Competitive Corner, Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଏବଂ କନଷ୍ଟେବଳ ପାଇଁ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। ଆପଣଙ୍କର ଜିକେ ଏବଂ ଜିଏସ୍ର 2011ରୁ ଅପ୍ ଟୁ 2023 ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କ୍ୱେଶ୍ଚନ୍ ଆସିଥିଲା, ସବୁ ଜିକେ ଜିଏସ୍ ଗୁଡ଼ାକ ଆଜି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଇମ୍ପୋର୍ଟାଣ୍ଟ ଆପଣଙ୍କର 2024 ଓଡ଼ିଶା Police data entry operator ଏବଂ ଆପଣଙ୍କର କନଷ୍ଟେବଳ ପାଇଁ ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, Which governor implemented police reforms? Which governor implemented police reforms? ଆପଣଙ୍କର ଲର୍ଡ କର୍ଣ୍ଣୱାଲିସ୍ କରେକ୍ଟ ଆନ୍ସର୍ ଆସିବ। Then Edward Jenner discovered vaccine for which disease? Edward Jenner ଆପଣଙ୍କର କେଉଁ ଡିଜିଜ୍ ପାଇଁ ଆପଣଙ୍କର ଭ୍ୟାକ୍ସିନ୍ ଡିସ୍କଭର କରିଥିଲେ ନା ଆପଣଙ୍କର ସ୍ମଲ୍ ପକ୍ସ କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। ଦେନ୍ ହୁ is the ଆପଣଙ୍କର pioneer of Chipko movement of 1973? ଆପଣଙ୍କର 1973 ମସିହାରେ ଯେଉଁଟା ଚିପକୋ ମୁଭମେଣ୍ଟ ହେଇଥିଲା, କିଏ ତାର ପିଓନିୟର ଥିଲେ ବା ତାଙ୍କର କିଏ ମୁଖ୍ୟ ବା ହେଡ୍ ଥିଲେ? ଆପଣଙ୍କର ସୁନ୍ଦରଲାଲା ବହୁଗୁଣ। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ସୁନ୍ଦରଲାଲା ବହୁଗୁଣ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then which governor general abolished the sati system in India? ସତୀଦାହ ପ୍ରଥା ବା ଯେଉଁଟା ଆପଣଙ୍କର ସତୀ ସିଷ୍ଟମ୍ ଥିଲା, କିଏ ଆବୋଲିଶ କରିଥିଲେ ନା ଲର୍ଡ ୱିଲିୟମ ବେଣ୍ଟିକ୍। ତାର କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ Lord William Bentinck. Which is not a primary greenhouse gas in earth atmosphere? ତ ଆର୍ଥ ଆଟମୋସ୍ଫିୟରର ପ୍ରାଇମେରୀ ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲେ ଆପଣଙ୍କର ହାଇଡ୍ରୋଜେନଟା ଆସିବ ନାହିଁ, ବୁଝିହେଲା? Then which of the following is also known as carbolic acid? ତ କାର୍ବୋଲିକ୍ ଏସିଡ୍ ଆପଣଙ୍କର ଫିନୋଲ୍, ତା ଫର୍ମୁଲା ମନେ ରଖିଥାନ୍ତୁ C6H5OH, ଇଏ ଆପଣଙ୍କର ଫିନୋଲ୍ର formula. Then who discovered electron? ଯଦି ମୁଁ ଇଲେକ୍ଟ୍ରନ୍ କଥା କହିବି, ଆପଣଙ୍କର J.J. Thomson, 1897, from his cathode rays experiment. ମନେ ରଖିଥାନ୍ତୁ, କ୍ୟାଥୋଡ୍ ରେଜ୍ ଏକ୍ସପେରିମେଣ୍ଟ, ସେ ସେଇଠୁ ଆପଣଙ୍କର ଇଲେକ୍ଟ୍ରନ୍ ଡିସ୍କଭର କରିଥିଲେ। ଏବଂ ଆପଣଙ୍କର ଇଲେକ୍ଟ୍ରନ୍ର ଚାର୍ଜଟା କେତେ ଆପଣଙ୍କର ନା 1.672 into 10 to the power minus 19 coulomb, 1.672 ବା 1.6 into 10 to the power minus 19 coulomb. ଯଦି ମୁଁ ଆପଣଙ୍କର ପ୍ରୋଟନ୍ କଥା କହିବି, ପ୍ରୋଟନ୍ ଆପଣଙ୍କର କିଏ ଆପଣଙ୍କର ଆବିଷ୍କାର କରିଥିଲେ? ଯଦି ଇଲେକ୍ଟ୍ରନ୍ ଆପଣଙ୍କର ଜେ.ଜେ. ଥମସନ୍, ତାହେଲେ ପ୍ରୋଟନ୍ ଆପଣଙ୍କର କିଏ ଆବିଷ୍କାର କରିଥିଲେ ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। ତାହେଲେ ପ୍ରୋଟନ୍ ଆପଣଙ୍କର ମନେ ରଖିଥାନ୍ତୁ ନା ଆପଣଙ୍କର ପ୍ରୋଟନ୍ ଆପଣଙ୍କର କିଏ ଆବିଷ୍କାର? ପ୍ରୋଟନ୍ ଆପଣଙ୍କର ଗୋଲ୍ଡଷ୍ଟେଇନ୍। କିଏ ନା ଇ ଗୋଲ୍ଡଷ୍ଟେଇନ୍ ଆପଣଙ୍କର ଡିସ୍କଭର କରିଥିଲେ ପ୍ରୋଟନ୍, ବୁଝିହେଲା? ଦେନ୍ ଯଦି ମୁଁ ଆପଣଙ୍କର କହିବି ନ୍ୟୁଟ୍ରନ୍, ସେଇ ଟାଇପ୍ର ନ୍ୟୁଟ୍ରନ୍ କିଏ ଆପଣଙ୍କର ନା ଚାଦୱିକ୍ ଡିସ୍କଭର କରିଥିଲେ ଆପଣଙ୍କର ନ୍ୟୁଟ୍ରନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, in human the sound is produced by ଆପଣଙ୍କର ଲେରିଙ୍ଗସ୍। ମନେ ରଖିଥାନ୍ତୁ, ଲେରିଙ୍ଗସ୍ ଦ୍ୱାରା ଆପଣଙ୍କର ସାଉଣ୍ଡଟା ପ୍ରଡ୍ୟୁସ୍ ହେଉଛି। Then who discovered sodium? Sodium ଆପଣଙ୍କର କିଏ ଡିସ୍କଭର କରିଥିଲେ ନା ହମ୍ଫ୍ରି ଡେଭି। ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। The Agra Fort was built by whom? ଆପଣଙ୍କର ଆଗ୍ରା ଫୋର୍ଟ କିଏ ବିଲ୍ଡ କରିଥିଲେ ନା ଆପଣଙ୍କର ଆକବର। କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। ଇଏ ସବୁ ଆପଣଙ୍କର 2011 ମସିହାରୁ ଏପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଓଡ଼ିଶା ପୋଲିସରେ ଆପଣଙ୍କର ଜିକେ ଜିଏସ୍ କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ସବୁଗୁଡ଼ାକ ଆପଣଙ୍କର ଅଛି। ଏଥିରୁ ଆର୍ ଆଇ ଅମିନର ମଧ୍ୟ କିଛି କ୍ୱେଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳୁଛି। ତ ଏସବୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ important. Then which is the name of the acid in ant sting? ଅର୍ଥାତ୍ ଆଣ୍ଟ ଷ୍ଟିଙ୍ଗ, ଅର୍ଥାତ୍ ପିମ୍ପୁଡ଼ି କାମୁଡ଼ିଲେ ଆପଣଙ୍କର କେଉଁ ଏସିଡ୍ ଫର୍ମେସନ୍ ହୋଇଥାଏ? ତ ଆପଣ ମନେ ରଖନ୍ତୁ, ପିମ୍ପୁଡ଼ି କାମୁଡ଼ିଲେ ଆପଣଙ୍କର ଫର୍ମିକ୍ ଏସିଡ୍ ବା ଯେଉଁଟା ଆପଣଙ୍କର ମିଥାନୋଇକ୍ ଏସିଡ୍ ଆପଣଙ୍କର ଫର୍ମେସନ୍ ହୋଇଥାଏ। ଦେନ୍ ଯଦି ମୁଁ କହିବି ଆପଣଙ୍କର ଲେମ୍ବୁରୁ କେଉଁ ଏସିଡ୍ ମିଳୁଛି ଆପଣଙ୍କର ଲେମ୍ବୁରୁ, ମନେ ରଖିଥାନ୍ତୁ, ଲେମ୍ବୁରୁ ଆପଣଙ୍କର ସାଇଟ୍ରିକ୍ ଏସିଡ୍, ଆପଣଙ୍କର ଟମାଟୋରୁ ଅକ୍ଜାଲିକ୍ ଏସିଡ୍, ଆପଣଙ୍କର ତେନ୍ତୁଳିରୁ ଟାର୍ଟାରିକ୍ ଏସିଡ୍ ମନେ ରଖିଥାନ୍ତୁ। ଏବଂ ଆପଣଙ୍କର ଯଦି ମୁଁ ଲେମ୍ବୁ କଥା କହିବି, ଆପଣଙ୍କର ଯଦି ମୁଁ କହିବି କେଉଁଟା ଆପଣଙ୍କର ନା ଏସିଟିକ୍ ଏସିଡ୍ କେଉଁଠୁ ଆପଣ ପାଉଛନ୍ତି ନା ଏସିଟିକ୍ ଏସିଡ୍ ଆପଣଙ୍କର ଭିନେଗାରରୁ ପାଉଛନ୍ତି। ଲେମ୍ବୁରୁ ଆପଣଙ୍କର ସାଇଟ୍ରିକ୍ ଏସିଡ୍ ମନେ ରଖିଥାନ୍ତୁ, ତେନ୍ତୁଳି ଆପଣଙ୍କର ଟାର୍ଟାରିକ୍ ଏବଂ ଆପଣଙ୍କର ଟମାଟୋ ଅକ୍ଜାଲିକ୍ ଏସିଡ୍, ବୁଝିହେଲା? Then Mohiniyattam dance belong to which state? ଆପଣଙ୍କର ମୋହିନୀୟଟ୍ଟମ କେରଲା ଷ୍ଟେଟ୍, ମନେ ରଖିଥାନ୍ତୁ। Which is the currency of Ukraine? ୟୁକ୍ରେନ୍ର କରେନ୍ସି ଆପଣଙ୍କର ହାର୍ଭିନିଆ, correct answer. Which country parliament name as Knesset? କେଉଁ କଣ୍ଟ୍ରିର ପାର୍ଲାମେଣ୍ଟର ନାଁ ହେଉଛି ଆପଣଙ୍କର ନିସେଟ୍? ଏଇଟା ମନେ ରଖିଥାନ୍ତୁ, ଇସ୍ରାଏଲ, ବୁଝିହେଲା? Who is the founder of Sikhism ବା ଯେଉଁଟା ସିଖିଜିମ୍ ବା ଯେଉଁଟା ଶିଖ ଧାତୁମାନଙ୍କର ଯେଉଁଟା ମୁଁ କହିବି, ତାଙ୍କର କିଏ ଆପଣଙ୍କର ଫାଉଣ୍ଡର ଥିଲେ ନା ଗୁରୁ ନାନକ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Harshavardhan belong to which dynasty? ତ Harshavardhan belong to which dynasty ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ପୁଷ୍ୟମିତ୍ର ଡାଇନାଷ୍ଟିରେ ଆପଣଙ୍କର କିଏ ନା ହର୍ଷବର୍ଦ୍ଧନ ହେଉଛନ୍ତି, ବୁଝିହେଲା? Then when was Quit Indian Movement launched by Mohandas Karamchand Gandhi? ଅର୍ଥାତ୍ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ କେବେ ନା 1942 ମସିହାରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଦେନ୍ ଯଦି ମୁଁ କହିବି, ହ୍ୱେୟାର did ଆପଣଙ୍କର Mahatma Gautam Buddha delivered his first sermon? ଆପଣଙ୍କ ମନେ ରଖନ୍ତୁ, ସାରନାଥରେ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Then the Censorship of the Press Act was passed in ଆପଣଙ୍କର 1799 ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଯଦି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, where Congress pass Quit India Movement Resolution 1942? ଆପଣଙ୍କର କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟରେ କଂଗ୍ରେସ କେଉଁ ଜାଗାରେ ପାସ୍ କରିଥିଲା? ଆପଣଙ୍କର ୱାର୍ଦ୍ଧା, ମନେ ରଖିଦିଅନ୍ତୁ। Who is known as Lion of Punjab? କାହାକୁ ଲାୟନ୍ ଅଫ୍ ପଞ୍ଜାବ ବୋଲି କୁହାଯାଏ? ଆପଣଙ୍କର ଲାଲା ଲଜପତ ରାୟ କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। Who was the Viceroy when Jallianwala Bagh ହତ୍ୟାକାଣ୍ଡ ଆପଣଙ୍କର ହୋଇଥିଲା? ସେହି ସମୟରେ ଭାଇସରାୟ କିଏ ଥିଲେ ଆପଣଙ୍କର? ନା ଲର୍ଡ଼ ଚେମ୍ସଫୋର୍ଡ କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। Who was the Governor General during the revolution of 1857? ନା ଲର୍ଡ଼ କ୍ୟାନିଂ କରେକ୍ଟ ଆନ୍ସର୍ ଆପଣଙ୍କର ଆସିବ। Kailash Temple of Ellora was built by whom? ନା ଆପଣଙ୍କର କୃଷ୍ଣା ୱାନ୍, ସିଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। Who was the first woman president of Indian National Congress? Mostly ଆପଣଙ୍କର ଏକ୍ଜାମରେ ଆସେ। Who was the first woman president of Indian National Congress? ଆପଣଙ୍କର ଆନି ବେସାନ୍ତ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ତ ଇଏ ଥିଲା ଆଜିର ଆପଣଙ୍କର ଟପ୍ 25 GK ବା ଜିଏସ୍ର କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର OSSSର ବିଭିନ୍ନ ପ୍ରକାର ଏକ୍ଜାମ୍, ଓଡ଼ିଶା ପୋଲିସଠୁ ଆପଣଙ୍କର ଆରମ୍ଭ କରି RI, ଅମିନ, ICDS ଏସବୁ ଏକ୍ଜାମ୍ରେ ଆପଣଙ୍କର ଆସିଛି। ତ ଏଗୁଡ଼ାକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଆସିବ। ପ୍ରତ୍ୟେକ ଦିନ ଆପଣଙ୍କର ଏମିତି ଡେଲି 25 କ୍ୱେଶ୍ଚିନ୍ ଆପଣଙ୍କର GK ଜିଏସ୍ର ଆଭେଲେବୁଲ୍ ହେଇଯିବ। ତ ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ thanks for watching this video.